ଗଜପତି ଜିଲ୍ଲାରେ ବର୍ଷା ତାଣ୍ଡବ, ମୋହନାରେ ପୁଣି ଭୂସ୍ଖଳନ। କଟାମ ପଞ୍ଚାୟତ ପାଜିଗିଡ଼ି ଘାଟିରେ ଅଘଟଣ, ଖସିଲା ମାଟି ଅତଡ଼ା। 20 ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଗାଁରେ ବର୍ଷାରୁ ସ୍ଥିତି ବେହାଲ। ଗତକାଲି ଉତ୍ତରାଖଣ୍ଡ ଭଳି ହୋଇଥିଲା ସ୍ଥିତି। କେଉଁଠି ପ୍ରାଣହାନି ତ କେଉଁଠି ଲୋକ ନିଖୋଜ। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ଗଞ୍ଜାମ ଜିଲ୍ଲାରେ ବନ୍ୟା ପରିସ୍ଥିତି ବୃଦ୍ଧି ପାଉଛି ନଦୀ ଜଳସ୍ତର। ଆସ୍କା, ଦିଗପହଣ୍ଡି, ହିଞ୍ଜିଳି, ପୁରୁଷୋତ୍ତମପୁରରେ ସ୍ଥିତି ସଙ୍ଗୀନ। ଧୋଇଲା ଅସ୍ଥାୟୀ ରାସ୍ତା। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟାରେ ଘାଇ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଫସଲ ନଷ୍ଟ। ଆତଙ୍କିତ ତଳି ଅଞ୍ଚଳବାସୀ। ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା ସୁନ୍ଦର ନଦୀରେ ବଢୁଛି ବନ୍ୟା ଜଳ। ହଜାର ହଜାର ଚାଷ ଜମି ଜଳମଗ୍ନ। ଧାନ ଓ ଚିନାବାଦାମ ଚାଷ ନଷ୍ଟ। ସେପଟେ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା। ଥୁଆମୂଳ ରାମପୁରରେ ସର୍ବାଧିକ ବର୍ଷା, ଧୋଇଗଲା ଚାଷ ଜମି, ଚିନ୍ତାରେ ଚାଷୀ। ଲଗାଣ ବର୍ଷାରେ ଘାଟିରୁ ଖସିଲା ପଥର। କଳାହାଣ୍ଡି ଏମ୍ ରାମପୁରରେ ଯାତାୟାତ ବାଧାପ୍ରାପ୍ତ। ଜାମୁଲିଠାରୁ ମୋହନଗିରି ରାସ୍ତା ବନ୍ଦ। ତୁରନ୍ତ ରାସ୍ତାରୁ ପଥର ହଟାଇବାକୁ ଦାବି। ହନ୍ତସନ୍ତ ଲୋକ। ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ପ୍ରଶାସନିକ ଅଧିକାରୀ। ସାଧାରଣରେ କ୍ଷୋଭ। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା। ଅବପାତ ପ୍ରଭାବରେ ଆଗକୁ ହ୍ରାସ ପାଇବ ବର୍ଷାର ପରିମାଣ। ଆଗାମୀ 2 ଦିନ ପର୍ଯ୍ୟନ୍ତ ସାମାନ୍ୟ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। 12 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ର ନେଇପାରେ ରୂପ। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କରିବ ଗତି। ଘନୀଭୂତ ହୋଇ ବାତ୍ୟାର ନେବ ରୂପ। ଓଡ଼ିଶା ଉପରେ ନାହିଁ କୌଣସି ପ୍ରଭାବ। ହାଇପ୍ରୋଫାଇଲ ଚୌଦ୍ୱାର ଜେଲ୍ରୁ ଦୁଇ ଅପରାଧୀ ଚମ୍ପଟ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କଲେ ଜେଲ୍ ଡିଜି। ୱାର୍ଡର ଏବଂ ଚିଫ୍ ୱାର୍ଡର ନିଲମ୍ବିତ। କମ୍ବଳକୁ ରସି କରି ଅପରାଧୀ ଫେରାର ହୋଇଥିବା କହିଲେ ଜେଲ୍ ଡିଜି। ପାଣିକୋଇଲି ସୁନା ଦୋକାନୀ ମର୍ଡର ମାମଲାରେ ସମ୍ପୃକ୍ତ ଥିଲେ ଅଭିଯୁକ୍ତ। ପରକୀୟା ପ୍ରୀତିରୁ ଜଘନ୍ୟ ହତ୍ୟାକାଣ୍ଡ। ପୁରୁଷ ବନ୍ଧୁକୁ ମର୍ଡର। ଘର ବାରଣ୍ଡାରେ ଶୋଇଥିବା ବେଳେ ଟାଙ୍ଗିଆରେ ହାଣି ହତ୍ୟା। କେନ୍ଦୁଝର ଘଟଗାଁ ଥାନା ମେଦିନୀପୁର ଗାଁ ତଳସାହିର ଘଟଣା। ହତ୍ୟାକାରୀ ସ୍ୱାମୀ ଗିରଫ, ଟାଙ୍ଗିଆ ଜବତ। ଆଜି ମେଲାଣି ନେବେ ମା। ପୁରପଲ୍ଲୀଠାରୁ ସହର ସବୁଠି ଉତ୍ସାହ। ଅନୁଷ୍ଠିତ ହେବ ଡିଜେ ଓ ନିଶାମୁକ୍ତ ଭସାଣ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପିବ ଭୁବନେଶ୍ୱର। 5ଟି ଜାଗାରେ ହେବ ଅସ୍ଥାୟୀ ପୋଖରୀ। ଅଘଟଣ ଏଡ଼ାଇବାକୁ ପୋଲିସ ଓ ଅଗ୍ନିଶମ ବିଭାଗ ସଜାଗ।